ଚୌଦ୍ୱାର ବାଣୀପଦାସ୍ଥିତ ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ CBSE board ଦଶମ ଶ୍ରେଣୀ ପରୀକ୍ଷା ଫଳରେ 100% ସଫଳତା ହାସଲ କରି ଅଞ୍ଚଳରେ ନୂତନ ରେକର୍ଡ କରିଛି। କଟକ ଚୌଦ୍ୱାରରେ ପ୍ରଥମ CBSE school ଭାବେ ପ୍ରତିଷ୍ଠା ଲାଭ କରିଥିବା ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ ଶିକ୍ଷା କ୍ଷେତ୍ରରେ ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ଚଢ଼ି ଚାଲିଛି। ଚଳିତ ବୋର୍ଡ ପରୀକ୍ଷାରେ ସ୍କୁଲର 197 ଜଣ ଛାତ୍ରଛାତ୍ରୀ ଦଶମ ଶ୍ରେଣୀ ପରୀକ୍ଷାରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି। ସ୍କୁଲର ଛାତ୍ର ରୋଶନ କୁମାର ବିଷୋୟୀ 96% ମାର୍କ ରଖି ଏହି ସ୍କୁଲର ଟପର ହୋଇଥିବା ବେଳେ 90ରୁ 95% 14 ଜଣ, 85ରୁ 89% 20 ଜଣ, 80%ରୁ 84% 16 ଜଣ, 75%ରୁ 79% 22 ଜଣ, 65%ରୁ 69% 32 ଜଣ, 60%ରୁ 64% 17 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ସମୁଦାୟ 197 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 144 ଜଣ 60%ରୁ ଉର୍ଦ୍ଧ୍ୱ ମାର୍କ ରଖି ପ୍ରଥମ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସ୍କୁଲର ଛାତ୍ରଛାତ୍ରୀଙ୍କ ଏହି ଅଦ୍ଭୁତପୂର୍ବ ସଫଳତା ପାଇଁ ସ୍କୁଲର ପ୍ରତିଷ୍ଠାତା ଚେୟାରମ୍ୟାନ ଗଣେଶ ପ୍ରସାଦ ବେହେରାଙ୍କୁ ସମସ୍ତ ଶ୍ରେୟ ଦେଇଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। ଅନ୍ୟପକ୍ଷେ ସ୍କୁଲ ଛାତ୍ର ସତ୍ୟଜିତ ସାହୁ 95%, ସୁବ୍ରତ ରାୟ 91%, ଛାତ୍ରୀ ଅର୍ପିତା ତ୍ରିପାଠୀ 90% ମାର୍କ ରଖି ସଫଳତା ହାସଲ କରି ସ୍କୁଲକୁ ଗୌରବାନ୍ୱିତ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ଆସନ୍ତା ବର୍ଷ ସ୍କୁଲର ସମସ୍ତ ପରୀକ୍ଷାର୍ଥୀ ପ୍ରଥମ ସ୍ଥାନରେ ଉତ୍ତୀର୍ଣ୍ଣ ହେବେ ବୋଲି ଦୃଢ଼ତାର ସହ କହିଛନ୍ତି ସ୍କୁଲ ପ୍ରତିଷ୍ଠାତା ଚେୟାରମ୍ୟାନ ଗଣେଶ ପ୍ରସାଦ ବେହେରା। କଟକରୁ ଆଦର୍ଶ ନାୟକଙ୍କ ରିପୋର୍ଟ, ଚକ୍ରବ୍ୟୁହ।
First of all, my good morning to all. My name is Simran Behera, and being a student of Utkal International School, I want to thank all the teachers and my parents who have contributed in my studies. Obviously, it's a very big achievement and it required a great dedication, hard work and determination, which is very hard and which is very important for the success of students. And my aim is to become an engineer and I want to serve my country, and that's all.
ନମସ୍କାର, ମୋ ନାଁ ସୁଧାକର ଷଡ଼ଙ୍ଗୀ। ମୁଁ ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲର science teacher. So first of all, I would like to congratulate to all the achievers, those who have secured above 90%, and also to all the students, those who have secured above 60%. So my special thanks to our honorable chairman sir, our principal sir and all my colleagues. So due to our hard effort and also students' sincerity and parents' honesty, their support, we are now able to achieve this type of achievement. Thank you.
Good morning. Myself Arpita Tripathi from Utkal International School. First of all, I would like to thank my teachers and my parents ଯାହା ପାଇଁ ଆମେ ଆଜି ଏଇଠି ଅଛୁ। ଆମ ଟିଚର୍ସ ମାନେ ଆମ ପଛରେ ତାଙ୍କ ଜି ଜାନ୍ ଲଗେଇ ଦେଇଛନ୍ତି ଆମେ ଆଜି ସକ୍ସେସ୍ ହେବା ପାଇଁ। ଆଜି ଆମେ ଯେଉଁ ଷ୍ଟେଜ୍ରେ ଅଛୁ, ଆଜି ଆମେ ଯଦି ଏତେ ସକ୍ସେସଫୁଲ୍ ହେଇଛୁ, କେବଳ ଆମ ଟିଚର୍ସ ମାନଙ୍କ ପାଇଁ, ସ୍ପେଶିଆଲି ଗଣେଶ ସାର୍ଙ୍କ ପାଇଁ, ଯିଏ ଏ ସ୍କୁଲର ଚେୟାରମ୍ୟାନ୍ ହେଇକି ବି ଆମ ପାଇଁ ଟାଇମ୍ କାଢ଼ିକି ସେ ଆମକୁ ଏତେ ସବୁ ୱାର୍କସିଟ୍ ପ୍ରାକ୍ଟିସ୍ କରେଇଛନ୍ତି, ଯେଉଁଥିପାଇଁ ଆମକୁ କିଛି କୋଶ୍ଚିନ୍ସ କରିବା ପାଇଁ ପ୍ରୋବ୍ଲେମ୍ ହେଇନି। ଆଣ୍ଡ ଲାଷ୍ଟ ଷ୍ଟେଜ୍ରେ ଆମକୁ ଜଣାପଡ଼ିଲା କି ଆମ ମ୍ୟାଥ୍ସ ବି ବହୁତ ୱିକ୍ ଅଛି ଆଉ ଯେଉଁଥିପାଇଁ ଆମ ପରସେଣ୍ଟେଜ୍ ବି ବହୁତ ଲୋ ହେଇଚାଲିଛି। ତ ସେଥିପାଇଁ ସାର୍ ଆଉ ଆମ ମ୍ୟାଥ୍ସ ଟିଚର୍ ଗିରିଧାରୀ ସାର୍, ସେ ବି ଆମ ସାଙ୍ଗେ ବହୁତ ଲାଗିକି ଆମକୁ ବେସିକ୍ସ କ୍ଲିୟର କଲେ। ଏସବୁ କ୍ଲିୟର କରିକି ଆମକୁ ମ୍ୟାଥ୍ସରେ ଷ୍ଟ୍ରଙ୍ଗ ବନେଇଲେ। ଇଭେନ୍ ସାଇନ୍ସରେ ବି ଆମେ ଏମିତି କେହି କେହି ଛୁଆ ପଛରେ ଥିଲୁ, ଯେଉଁଥିପାଇଁ ଷଡ଼ଙ୍ଗୀ ସାର୍ ଚେଷ୍ଟା କଲେ। ଦେବସ୍ମିତା ମ୍ୟାମ୍ ତ ଏମିତିକି SSTରେ ବି ଆମେ ଯେତେ କିଛି ଡାଉଟ୍ସ ଅଛି, ଗୋଟେ ଗୋଟେ କ୍ଲାସ୍ର ଭିଡ଼ିଓ, ସେ ସ୍ମାର୍ଟ ସ୍ମାର୍ଟ ଭିଡ଼ିଓ ଦେଖି ଦେଖି ଆମକୁ ଇଏ କରିଲେ, ଆମକୁ ଯେମିତି ଆମେ ଯେମିତି ମନେ ରଖିପାରିବୁ, ଆମକୁ ଘୋଷିବା ପାଇଁ ଯେମିତି ନ ପଡ଼ୁ, ଆମ ମାଇଣ୍ଡ ଟାଇଟ୍ ହେଇଯିବ କି ଆମେ କିଛି ପ୍ରୋବ୍ଲେମ୍ ନ ହଉ, ଯେଉଁ ଟାଇପ୍ର କୋଶ୍ଚିନ୍ସ ଆଟେଣ୍ଡ କରିପାରିବୁ, ସେଥିପାଇଁ ଆମକୁ ହେଲ୍ପ କରେଇଲେ। ତାପରେ ବହୁତ ସାରା ଏମିତି ଟିଚର୍ସ ଅଛନ୍ତି ଯେ ଆମକୁ ବହୁତ ହେଲ୍ପ କରେଇଛନ୍ତି। IT even ଯେଉଁଟା ଅପସନାଲ୍ ସବଜେକ୍ଟ, ସେଥିପାଇଁ ବି ଆମ ସୋନାଲିକା ମ୍ୟାମ୍ ବହୁତ ଆମ ପଛରେ ଲାଗିଲେ ଆମକୁ କରିବା ପାଇଁ। ତ ଆଜି ଆମେ ଯେଉଁଠି ଅଛୁ, ଆମ ଟିଚର୍ସ ମାନଙ୍କ ପାଇଁ ଅଛି। ଆଣ୍ଡ ଇଭେନ୍ ପ୍ୟାରେଣ୍ଟସ୍, ସେ ମୋ ପ୍ୟାରେଣ୍ଟସ୍ କେବେ ବି ମୋ ଉପରେ ପ୍ରେସର୍ ପକେଇ ନାହାନ୍ତି, ବଟ୍ ଫିର୍ ବି ତାଙ୍କ ଆଶା ଅନୁସାରେ ଆମେ ସେ କରିଛୁ। ଯେତିକି ବି ଆମେ ରଖିଛୁ, ସେମାନେ ବହୁତ ଖୁସି। ଆଣ୍ଡ ଇଭେନ୍ ସବୁଠୁ ତ ସକ୍ସେସଫୁଲ୍ ଆମେ ଯେତିକି ପାଇଁ ଅଛୁ, ପାଇଁ ଟିଚର୍ସ ମାନଙ୍କ ପାଇଁ ଆଉ ଆମ ଟିଚର୍ସ ମାନଙ୍କ ପାଇଁ ଆଉ ଆମ ଗଣେଶ ସାର୍ଙ୍କ ପାଇଁ। ତ ମୁଁ ଗଣେଶ ସାର୍ଙ୍କ ପାଇଁ ହିଁ thank you ଦେବା ପାଇଁ ଚାହୁଁଛି। ଆଣ୍ଡ ମୁଁ ଏତେ ହାର୍ଡ଼ୱାର୍କ କରିସାରିଲା ପରେ ବି ଯେତିକି ବି ହେଇଛି, ଆଉ ଟିକେ ଅଧିକ ହେଇଥିଲେ ଟିକେ ସାଟିସ୍ଫାଏ ହେଇଥାନ୍ତି, ବଟ୍ ଷ୍ଟିଲ୍ ମୁଁ ଠିକ୍ ଅଛି, ଖୁସିରେ ଅଛି। ଆଣ୍ଡ ମୁଁ ଆଗକୁ ମୋ ଏମ୍ ତ ଅଛି କି ମୁଁ ଡକ୍ଟର ହେବି। ତ ସେଥିପାଇଁ ମୁଁ ମୋର ସେମିତି ବହୁତ ହାର୍ଡ଼ୱାର୍କ କରିବି, ଯେଉଁଥିପାଇଁ ମୁଁ ମୋର ଏମ୍ଟାକୁ ଆଚିଭ୍ କରେ। Thank you.
Hello everyone, I am Spandita Satpathy, a student of Utkal International School. First of all, today I have achieved 95%. So I would like to thank my school, my teachers for providing me such a great education and such a great school facility.
And secondly, I would like to say thanks to my parents who have supported me in my every decision. So it is a lot. So achieving this requires a lot of hard work and consistency. So I hope I will continue this in the future. And in the future, I would like to become a scientist. So that's my aim. I hope I will fulfill it.